ନମସ୍କାର, ଦିନଲିପି ଲାଇଭ୍ ଆଜିର ସ୍ପେଶାଲ ରିପୋର୍ଟ ସହ ମୁଁ ନିହାରିକା। ଦର୍ଶକ ବନ୍ଧୁ, ଲୋକଙ୍କର ବିଭିନ୍ନ ଭାବେ ମୃତ୍ୟୁ ଆସେ। କାହାର ଆକସ୍ମିକ ଭାବେ ମୃତ୍ୟୁ ହୁଏ ତ ଆଉ କିଏ ରୋଗରେ ପଡ଼ି ପ୍ରାଣ ହରାଏ, ଆଉ କେତେକ ନିଜର ଜୀବନ ହାରିଥାନ୍ତି। ତେବେ ଏକ ଆକଳନରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ପାଣିରେ ବୁଡ଼ି ଅନେକ ଲୋକ ନିଜର ଜୀବନ ହରାଉଛନ୍ତି। ତେବେ ନଦୀରେ ଭାସିଯିବା ହେଉ କିମ୍ବା ବନ୍ୟାରେ ବୁଡ଼ି ହେଉ, ଆମ ଦେଶରେ ପାଣିରେ ବୁଡ଼ିଯାଇ ମୃତ୍ୟୁ ହେବା ଘଟଣାର ଏକ ଆକଳନ କରାଯାଇଛି। ତେବେ ମିଳିତ ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତିବର୍ଷ 2,36,000 ଲୋକ ପାଣିରେ ବୁଡ଼ିବା କାରଣରୁ ପ୍ରାଣ ହରାନ୍ତି। ଏହା ଏକ ବିରାଟ ଆକଳନ। ଅନେକ ଥର ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେବେ ଏହାର ସମ୍ମୁଖୀନ ହୋଇ ଲୋକେ ଏଥିରେ ଜୀବନ ହାରନ୍ତି। ନଦୀରେ ଜଳ ପ୍ରବାହିତ ହେତୁ ଅନେକ ଥର ଏହିପରି ଦୁର୍ଘଟଣା ଦେଖିବାକୁ ମିଳେ। ଏପରି ପରିସ୍ଥିତିରେ ନିଜକୁ ଏହାଠାରୁ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆବଶ୍ୟକୀୟ ସତର୍କତା ମଧ୍ୟ ଦରକାର ହୁଏ। ତେବେ ଏ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ସର୍ବଭାରତୀୟ ସ୍ତରରେ ଏହି ସମସ୍ତ ବିଷୟ ଉପରେ ସାମୂହିକ ସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ସହିତ ଏପ୍ରିଲ 2021ରେ ମିଳିତ ଜାତିସଂଘର ସାଧାରଣ ସଭା ଜୁଲାଇ 25ରେ ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଭାବେ ପାଳନ କରିବାକୁ ପ୍ରସ୍ତାବରେ ରାଜି ହୋଇଥିଲା, ଯାହାଫଳରେ ଏହି ବିଶେଷ ଦିନ ପାଳନ କରାଯାଇଥାଏ। ତେବେ ପ୍ରତିବର୍ଷ ଭାରତରେ ପାଣିରେ ବୁଡ଼ିଯିବା କାରଣରୁ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଆକଳନ ଅନୁଯାୟୀ ପ୍ରତିବର୍ଷ 2,36,000 ଲୋକ ବୁଡ଼ିଯିବା କାରଣରୁ ପ୍ରାଣ ହରାଇଥାନ୍ତି। ପାଣିରେ ବୁଡ଼ିବା କାରଣରୁ ମୃତ୍ୟୁ ସଂଖ୍ୟା ଏହି ପରିମାଣରେ ବୃଦ୍ଧି ହୋଇଛି, ଯାହାକି ଅତ୍ୟନ୍ତ ଭୟାନକ ଅଟେ, ଯାହା ଏକ ଗୁରୁତର ସମସ୍ୟାରେ ପରିଣତ ହୋଇଛି। 2022ର ସରକାରୀ ତଥ୍ୟ ଅନୁଯାୟୀ ଭାରତ ବିଷୟରେ କହିବାକୁ ଗଲେ ପ୍ରତିବର୍ଷ 39,000 ଲୋକ ପାଣିରେ ବୁଡ଼ିଯିବା କାରଣରୁ ମୃତ୍ୟୁବରଣ କରିଥାନ୍ତି। ଏଥିରେ ପ୍ରାୟ 31,000 ପୁରୁଷ ଏବଂ 8,000 ମହିଳା ଅନ୍ତର୍ଭୁକ୍ତ। ଏହି ମୃତ୍ୟୁ ପଛର ମୁଖ୍ୟ କାରଣ ହେଉଛି ଦେଶର ବନ୍ୟା ପରିସ୍ଥିତି, ଅସୁରକ୍ଷିତ ଜଳ ଉତ୍ସରେ ଗାଧୋଇବା ଏବଂ ଡଙ୍ଗା ଦୁର୍ଘଟଣା। ଅନେକ ଥର ଶିଶୁ କିମ୍ବା ବୟସ୍କମାନେ ନିରାପତ୍ତା ମାନ ଏବଂ ଉପଯୁକ୍ତ ମାର୍ଗଦର୍ଶନ ବିନା ଗାଧୋଇଥାନ୍ତି। ଆଉ ଗାଧୋଇବା ବେଳେ, ପହଁରିବା ଶିଖିବା ବେଳେ କିମ୍ବା ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ବଞ୍ଚାଇବା ସମୟରେ ଜୀବନ ହରାନ୍ତି ଅନେକ ବ୍ୟକ୍ତି। ଏପରି କିଛି ରାଜ୍ୟ ଅଛି ଯେଉଁଠାରେ ପାଣିରେ ବୁଡ଼ିବା କାରଣରୁ ସର୍ବାଧିକ ମୃତ୍ୟୁ ହେଉଛି। ଏହିସବୁ ରାଜ୍ୟରେ ସର୍ବାଧିକ ମୃତ୍ୟୁ ଘଟିଛି। ସେଗୁଡ଼ିକ ହେଲା ମଧ୍ୟପ୍ରଦେଶରେ 5427, ମହାରାଷ୍ଟ୍ରରେ 4728, ଉତ୍ତରପ୍ରଦେଶରେ 3007, ବିହାରରେ 2095, କର୍ଣ୍ଣାଟକରେ 2827, ତାମିଲନାଡୁରେ 2616, ରାଜସ୍ଥାନରେ 2152 ସଂଖ୍ୟକ ମୃତ୍ୟୁ ଘଟିଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।